ହେ ଗାଇସ୍, ତ ସ୍ୱାଗତ କରୁଛି ତୁମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ଆଜି ପୁଣି ଥରେ ବ୍ଲଗ୍। ତ କହିଥିଲି ନା ତୁମମାନଙ୍କୁ ଡେଲି ବ୍ଲଗ୍ ଆଣିବି, ଡେଲି ବ୍ଲଗ୍ ଆଣିବି। ତ ଗୋଟେ ଦିନ ମିସ୍ ହେଲା। ଆଉ ବୁଝୁଛ ନା, ତୁମମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ମାନେ ଏକରୁ ନା 500 ସବସ୍କ୍ରାଇବର ଆଜି କମ୍ପ୍ଲିଟ୍ ହେଇଛି ହେଲା। ତ ଫାଇନାଲ୍ ବହୁତ ବି ଖୁସି ଲାଗୁଛି, 500 କମ୍ପ୍ଲିଟ୍ ହେଲା। ଆଉ ଭ୍ୟୁଜ୍ ବି ଏବେ ଟିକେ କାହିଁକିନା ବନ୍ଦ ଥିଲା 2 ମାସ ହେଲାଣି। ତ ତାପରେ ପକେଇଲା ଟିକେ ଡାଉନ୍ ହେଇଛି। ତ ତୁମମାନେ ଆଉ ଟିକେ ଭଲ ପାଇବା ଦିଅ, ଆଉ ଟିକେ ରିଚ୍ଟାକୁ ବଢ଼ାଅ, ହେଲା କି? ହଉ, ତ ଯାହା ବି ହଉ, ତ ଆଜି ପୁଣି ଥରେ ଯାଉଛୁ ନୂଆ ଗୋଟେ ଲୋକେସନ୍କୁ। ତୁମମାନଙ୍କୁ ଏଠି ଦେଖେଇବିନି, ଡାଇରେକ୍ଟ ଲୋକେସନ୍ ଉପରେ ଦେଖେଇଦେମି ତୁମମାନଙ୍କୁ। ଆଉ ତୁମମାନେ ବି ଥମ୍ବନେଲ୍ ଦେଖି ଜାଣିସାରିଥିବ। ତ ମୁଁ ବି ଯିମି ଆଉ ମୋ ସାଙ୍ଗ ବି ଯିବ। ତ ସେ ରାସ୍ତା ପୁରା ସିଠି ହେଲାନି। ଚଲ ଆଗେ ଡାଇରେକ୍ଟ, କାହିଁକିନା ଅନ୍ଧାର ହେଇଯିବ ନା, ଅନ୍ଧାର ହେଲେ ସେ ଜାଗାଟା ଭଲ ଲାଗିବନି ମୋ ଜାଣାରୁ। ତ ଆଗେ ଡାଇରେକ୍ଟ ପଳେଇ ଚଲ, ସେଠି ଯାହା କଥା ହେବା। ତ ଆଗେ ପଳେଇ ଚଲ ଏଠରୁ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କର ପୁରା। ତ ଫାଇନାଲ୍ ଦେଖଛ ନା, ପଳେଇ ଆସିଛୁ। ଶଙ୍କାରୀ।
ପୁଣି ଆସିଲେ, ପୁଣି ଏକାଠି ହେଲେ। ଏଇଟା ହଉଛି
ଏଇଟା ହେଉଛି ଗୋଟେ। ତାପରେ କହିଥିଲି ନା ତମମାନଙ୍କୁ ଭଲ ଗୋଟେ ବ୍ଲଗ୍ ନେଇକି ଆସିବି, ତମମାନଙ୍କୁ ବି କହିଥିଲି ବଢ଼ିଆ ଲୋକେସନ୍କୁ। ତ ଦେଖ ଫାଇନାଲି ଲୋକେସନ୍ଟା।
ଏଇଟା ଭୋଗରାଇବାସୀ ମତେ ଭୋଗରାଇବାସୀ ସମସ୍ତେ ଜାଣିଥିବେ ଏଇଟା ପାର୍କ, ମନୋଜ ଦାସ ପାର୍କ ଆସିଥିବେ। ଆଉ ଏଠି ବହୁତ ହିରୋ ହିରୋଇନ୍ ସେଲିବ୍ରିଟି ମାନେ ବି ଆସିଛନ୍ତି ଏ ଓଡ଼ିଆ ଇଣ୍ଡଷ୍ଟ୍ରିର। ତ ଦେଖ ଯାହା ଅଛି ଆଉ।
ତ ଗାଇସ୍, ସେ ତ ସବୁ କହିଦେଲା। ତ ଫାଇନାଲ୍ ଦେଖ, ଏଣ୍ଟ୍ରି ବି ଭିତରକୁ ମାରି ଦେଇଛେ ଆଉ ଗାଡ଼ି ବି ଏଇଠି ରଖିଦେଇଛେ। ତ ଫାଷ୍ଟ ଯିବୁ ସେପଟକୁ, କାହିଁକିନା ଭିତରକୁ ପୁରା। ତ ଚଲ। ଆଉ ଏଠି ଦେଖୁଛ ନା, କେହି ନାହିଁ, ପୁରା ଫାଙ୍କା। ଆଉ ସେଠି କିଛି ଜଣ ଅଛନ୍ତି, ତ ତୁମମାନଙ୍କୁ ବି ଦେଖେଇମି। ତ ଚଲ ଆଗେ ଭିତରକୁ ଯିବା, ଚଲ। ହଁ, ଯାଉଛୁ। ତ ଗାଇସ୍, ଫାଇନାଲ୍ ଦେଖୁଛ ନା, ୟା ଭିତରକୁ ବସିଲେ ଗାର୍ଡ଼ ଭାଇ ବି କହିଲେ, ଆଉ ଭିତରେ ସାର୍ ମାନେ ବି କିଛି ଥିଲେ, କହିଲେ କି ୟା ଭିତରେ ବ୍ଲଗ୍ ଫ୍ଲଗ୍ ବନେଇ ପାରିବନି କି କିଛି ବନେଇ ପାରିବନି ଭିଡ଼ିଓ, ଆହୁରି ନର୍ମାଲି ଫଟୋ ଉଠିବ। ତ ହେଲା, ତ ଆମର ଭାବୁଥିଲୁ ଭଲ କି ବ୍ଲଗ୍ଟା ବନେଇବା।
ଚପଟ ହେଇଗଲା।
ତ ଯାହା ବି ହଉ କିଛିଟା ଦେଖେଇଦେମି ହେଲା, ଫଟୋ ଆକାର ହଉ ଯାହା ବି ହଉ ତୁମମାନଙ୍କୁ ଦେଖେଇମି ବ୍ଲଗ୍ଟା, ତୁମମାନେ କଣ୍ଟିନ୍ୟୁ କର ହେଲା। ଗାଇସ୍, ଦେଖ ୟା ଭିତର, ତୁମମାନେ ଖାଲି ଦେଖ, ୟା ଭିତର ପୁରା ପାର୍କ ଭଳିଆ ଅଛି ହେଲା ଏମିତିର। କିନ୍ତୁ କହିଲେ କି ଭିଡ଼ିଓ କିଛି ବନେଇତେ ନା, କିନ୍ତୁ ଆମ ନ ମାନିକି ବି ବନେଇଛେ, ତେଣୁ ବି କିଛିଟା ବି ବନଉଛୁ। ଆଉ କିଛି ଫଟୋ ବି ତୁମମାନଙ୍କୁ ଦେଖେଇଦେମି। ମନୋଜ ଦାସଙ୍କ ଫଟୋ ବି ତୁମମାନଙ୍କୁ ବି ସେଠି ଦେଖେଇଥିଲି, ଦେଖେଇ ଦେଉଛୁ। ଆଉ ଦେଖ ଏଠି ଫଟୋ ମୁଁ ଦେଖିଛି, ବହୁତ ଜଣ ବି ରିଲ୍ସ ଫିଲ୍ସ ବନାନ୍ତି। କାହିଁକି ଜାଣେ ଆମକୁ ମନା କଲେ, କିଏ ଜାଣେ ଏଠିକାର ହୁଏତ ରୁଲ୍ ଥିବ ହେଲା। ତ ଗାଇସ୍, ସେ କହିଲେ କି ଫଟୋ ଉଠେଇଦେ, ତ ଆମ ନ ମାନିକି ବି ଭିଡ଼ିଓ ବନଉଛୁ ହେଲା।
ଯାହା ହେଲା ହେଲା। ଆଉ ଏଠି ତ ଏଠିକା ତ ପ୍ରୋଟୋକଲ ମାନତେ ହିଁ ହବ।
ହେଲା, ଯେହେତୁ ଏଠି କିଛି ରୁଲ୍ ଅଛି ହେଲା, ତ ସେଇଥିପାଇଁ ବନଉନି। ଚାରିଆଡ଼େ ସମସ୍ତେ ଫଟୋ ସମସ୍ତେ ଉଠୁଛି। ମୁଁ ଦେଖିଛି ବହୁତ ଗୁଡ଼ା ବି ରିଲ୍ସ ଅଛି, କିନ୍ତୁ କିସ କହିମି, ଆମମାନଙ୍କୁ ମନା କଲେ କି ଭିଡ଼ିଓ ବନେଇତେ ହେଲା। ତ ଆମେ ଫଟୋ ବାହାନାରେ ଯାହା କିଛି କ୍ଲିପ୍ ଉଠାଉଛୁ, ତମମାନେ ଦେଖିନିଅ। ଫାଇନାଲ୍ ଦେଖୁଛ ନା, ଏଠୁ ପଳେଇଛୁ ବହୁତ ଉପରକୁ। ଆଉ ଦେଖ ଏଠୁ ପୁରା କିରକମ ଦିଶୁଛୁ ଏଇଟା ଏରିଆଟା, ତୁମମାନଙ୍କୁ ଦେଖେଇ ଦେଉଛୁ। ଏ ଭିଡ଼ିଓ ମାନେ ତ କେତେ ଲୁଚି ଲୁଚାକି ବନଉଛୁ କିଏ ଜାଣେ। ଆବାର ଥରେ ବି କହିଲେ କି ଭିଡ଼ିଓ ବନାନି ହେଲା, କ'ଣ ତାର ଇସ୍ୟୁ। ଆଉ ଏଠି ପୁରା ପାର୍କଟା ପୁରା ବହୁତ ସୁନ୍ଦର ହେଇଛି ଗାଇସ୍। ତ ତା ଭିତରକୁ ଯାଇକି ଭିଡ଼ିଓ ବନେଇବା ଭାବୁଥିଲୁ, ତ ମନା କଲେ ତା ଭିତରକୁ। ତ ଆଉ ଏଠି ପୁରା ପାର୍କ ଲାଇଟ୍ ଫାଇଟ୍ କିଛି ଲାଗିଏନି, ନାଇଟ୍ରେ ପୁରା ବହୁତ ସୁନ୍ଦର ଲାଗିବ। ଆଉ ଏଇଟା ପାର୍କ ଭଳିଆ କେହି କିନ୍ତୁ ନାହିଁ, କିଛି ଝିଅ ପିଲା ଆହୁରି ଥିଲା ଏଠୁ, ଆମର ଆଇଲେ ଏପଟକୁ ପଳେଇଲା ସେମାନେ। ତ କିସ କହିମି ତମମାନଙ୍କୁ ୟା ଭିତରେ। ତ ମୁଁ ଭାବିଥିଲି ତା ଭିତରକୁ ବି ଯିବୁ, ତା ଭିତରେ ବି ତମମାନଙ୍କୁ ଭଲକି ଦେଖେଇବୁ, କିନ୍ତୁ ତା ଭିତରେ ବି ଦେଖେଇ ପାରିଲିନି। ଯାହା ବି ହଉ, କିନ୍ତୁ ଲୋକେସନ୍ଟା ବହୁତ ସୁନ୍ଦର ଲାଗୁଛି। ବାକି ଏଠି କହିଲେ କି ଫଟୋ ଉଠେଇଲେ କିଏ କାଡ଼େ ମାନେ ଯେହେତୁ ଏଇଟା ଗୋଟେ ସ୍ମାରକୀ ମନୋଜ ଦାସଙ୍କ, ଯିଏକି ଗୋଟେ ଲେଖକ ଥିଲେ, ବହୁତ ବଡ଼ ଲେଖକ, ସେ ଭଲ ଲେଖକ ଗୋଟେ ଥିଲେ। ତ ତାଙ୍କ ଫଟୋ ହେଲା, ତାଙ୍କ ଫଟୋରେ କିଏ କେମିତି ମ୍ୟୁଜିକ୍ ହଉ ଯାହା ହଉ, କହିଲେ କି ବହୁତ ତ ଲୋକ ସମସ୍ତେ ଭଲ ବି ଖରାପ ବି ଅଛନ୍ତି। ତ କିଏ କେମିତି ଭିଡ଼ିଓ ବନେଇକି ପକାଉଥିବ, କିସ କରୁଥିବ, ତ ସେଇ ପାଇଁ ମନା କଲେ। ତ ମୁଁ ବି ବହୁତ ଗୁଡ଼ା ରିଲ୍ସ ଦେଖିଛି, ଏଠି ଭିଡ଼ିଓ ବନାଉଛି କିଛି ଅଛି, କିନ୍ତୁ କିସ କରିବା ହେଲା, କିସ କରିବା, ମନା କଲେ ତ କିଛି ନାହିଁ। ସେ ମନା କଲେ ଆମେ ବି ମାନୁଛୁ ତାଙ୍କ କଥା, ମାନୁଛୁ ମାନେ ସେମିତି ୱାର୍ଡ଼ରେ ବନେଇ ଦେଉଛୁ ଭିଡ଼ିଓ, ତାଙ୍କ ଆଗରେ ବନଉନା ଭିଡ଼ିଓ। ତ ଏପଟକୁ ୱାର୍ଡ଼ ହେଉଛୁ ହେଲା, ମାନେ ସିଏ ତାର ସେଠି କିସ ଗୋଟେ କରୁଛୁ। ଆଉ ଏଠି କେହି ନାହିଁ, ପୁରା ଫାଙ୍କା ହେଲା ମାନେ। ତ ଭାଇ, ସିଏ ଏଠି କିସ କରୁଛୁ ମୁଁ ବି ବୁଝିପାରୁନି ହେଲା।
ଦେଖୁଛ, ଏକଲା ଏକଲା ଖାଲି ଏଠି ଭିଡ଼ିଓର କିସ ତାର ବନେଇଛୁ।
ଲାଇକ୍, ସେୟାର, ସବସ୍କ୍ରାଇବ ମୋ ଚ୍ୟାନେଲକୁ ବି ସପୋର୍ଟ।
ତ ଗାଇସ୍, ସିଏ କହୁଛୁ ମୋର ବି ଗୋଟେ ଚ୍ୟାନେଲ୍ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର।
ନାଇଁ, ମୋ ଭାଇକୁ ସପୋର୍ଟ କର, ତା ଭ୍ୟୁଜଟାକୁ ବଢ଼େଇ ଦିଅ ଆଉ ଲାଇକ୍, ସେୟାର, କମେଣ୍ଟ ଯାହା ପାରୁଛ କର।
ତ ତା ଚ୍ୟାନେଲକୁ ବନ। ତ ଗାଇସ୍, ଆମର ସେଠି ବି କହିଲେ ଆମର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ତ ସେଇଥିରେ ଭିଡ଼ିଓ ପଡ଼ିବ। ଦେଇ ପଚାରିଲେ କି କେତେ ଫଲୋଅର୍ସ ଅଛି, ତ ଆମେ ଆମର ଯେତିକି ବି ଅଛି କହିଲୁ। ତ ସିଏ କହିଲେ କି ଠିକ୍ ଅଛି, ବନେଇଥାନ୍ତ, କିନ୍ତୁ ତା ପାଇଁ କିଛି ପାରମିସନ୍ ଦରକାର, ତ ତୁମେ ବନେଇ ବି ପାରିବନି ଏଠି। ମନା କଲେ, କେଜାଣି କାହିଁ ମନା କଲେ ମୁଁ ବୁଝିପାରୁନି। କିନ୍ତୁ ରିଲ୍ସ ଫିଲ୍ସ ମୁଁ ଦେଖୁଛି ଏଇଠି ଅଛି। ତ କିସ କରିବା, ମନା ଯେହେତୁ କଲେ, ଆମର ଏଠି ବି ମନା କଲେ। ଆଉ ମୁଁ ବି ବେଶୀ ଦେଖିନାହିଁ, ବାହାରେ ବି ଦେଖିଛି, ତା ଭିତର ଫଟୋ ଭିଡ଼ିଓ ମୁଁ ଦେଖିନାହିଁ ହେଲା। ତ ମୁଁ ବି ସେଇଥିପାଇଁ କହିପାରୁନି କିଛି। ତ ଯାହା ବି ହଉ, ଯେତିକି ବି ବ୍ଲଗ୍ ହେଇଛି ବହୁତ ସୁନ୍ଦର ହେଇଛି। ଆଉ ଏଠି ପୁରା ଆସିବ ନା, ପୁରା ଫାଙ୍କା ଫାଙ୍କା ହାବା ବି ଲାଗୁଛି। ଆଉ ଦେଖୁଛ ନା, ଏଇ ସାଇଡ଼୍ଟା ପୁରା ବିଲ ଟାଇପ୍ର, ତ ଏଇଟା ବି ଭଲ ଲାଗୁଛି, ହାବା ହାବା ଲାଗୁଛି। ଆଉ ପଛରେ ଦେଖୁଛ ବଢ଼ିଆ। ଆଉ ଏଠି ବଢ଼ିଆ ନୁହେଁ, ଏ ମାନେ ପାର୍କ ଭଳିଆ ଗୋଟେ କରାଅଛି। ଆଉ ପାଣିର ସେଇଠି କିସ ରାତିରେ ଲାଇଟ୍ ଫାଇଟ୍ ଜଳେ ବୋଧେ, ଲାଇଟ୍ ଲାଗିଛି। ତ ବହୁତ ସୁନ୍ଦର ଲାଗୁଛି ହେଲା ଏଇଠି। ତୁମେମାନେ ବୁଝିପାରିବନି ଏଇଠି କେତେ ସୁନ୍ଦର ଲୋକେସନ୍ଟା। ତୁମେମାନେ ଦେଖ, ନାଇଟ୍ ଏତେ ଯାଉଛୁ, ଆଉ କିଛି ବାକି ଅଛି। କେତେଟା ବାଜିଲାନି ଏବେ? ଏବେ ତ ଏଇ 6ଟା ପାଖାପାଖି ବାଜତେ ଗଲାନି, ତେଣୁ ବି ଏଠି ଧୁଆ ଅଛି ହେଲା। ତ ଚଲ, ଆଉ ଟିକେ ସେପଟରୁ ବୁଲିବା, ତାପରେ ପଳେଇବା, କାହିଁକିନା ବହୁତ ସମୟ ହେଲା ଆଇଲେନି। ତ ସେଠି ସିଗ୍ନେଚର୍ ଫିଗ୍ନେଚର୍ ଦେଇକି ଆସିଲୁ, ଭିତରକୁ ଏଣ୍ଟ୍ରି ଜାଲେ କଲୁ। ଆଉ ସିଏ ଗୋଟେ କି ସବୁ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି ବୋଧେ, ସିଏ ବି ବ୍ଲଗ୍ ବନଉଛୁ, ତମେମାନେ ଦେଖ। ତାପରେ ସ୍ମାରକୀ ଗୁଡ଼ିକ ଅଛି, ଉପାଧି ଗୁଡ଼ିକ ସେ ଯେ ପାଇଥିଲେ ସେସବୁ ଅଛି। ତ ସେ ମନା କଲେ ହେଲା। ତ ଏଇ ବାହାରେ ବାହାରେ ଯାହା ବନଉଛୁ ବ୍ଲଗ୍। ଆଉ ଇଏ ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି ବୋଧେ ହେଲା, ଇଏ ବି ବ୍ଲଗ୍ ବନଉଛୁ। କିସ କରିବା, ବ୍ଲଗ୍ କଣ୍ଟିନ୍ୟୁ ବନାଅ ଆଉ ଯିଏ ଯାହା ପାରୁଛ କର, କାହିଁକିନା କିଛି ନାହିଁ, ବ୍ଲଗ୍ ଗୋଟେ ଏନ୍ଜୟ ପାଇଁ ବି ଏମିତି ଆମର ବନେଇ ଦେଉଛୁ ବ୍ଲଗ୍। ଯେ ଆମର ବ୍ଲଗ୍ ପାଇଁ ପାଗଲା ମାଗଲା ହେଇଯାଏ ସେମିତି କିଛି ନାହିଁ, ଗୋଟେ ଏମିତି ନର୍ମାଲି ବନଉଛୁ। ଆଉ ସବୁଠୁ ବଡ଼ କଥା କିସ କହୁନା ତୁମମାନେ, ମୋର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି। 500 ସବସ୍କ୍ରାଇବର କମ୍ପ୍ଲିଟ୍ ମାନେ ଏକ ପାଖରୁ ମୁଁ ଦେଖିକି ଆସିଥିଲି, 500 କମ୍ପ୍ଲିଟ୍ ହେଇଛି ହେଲା। ତ ବହୁତ ବି ଖୁସି ଲାଗୁଛି ନିଜକୁ ଯେ ମୋର ନିଜର 500 କମ୍ପ୍ଲିଟ୍ ହେଇଛି, ବହୁତ ବଢ଼ିଆ ଲାଗୁଛି ହେଲା। ତ ଆମେ ତୁମମାନଙ୍କୁ ବହୁତ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ହାବା, ଏଇ ଯେ ଗଛ ଫଛ କେତେ ସୁନ୍ଦର। ଆଉ ଏଇ ଯେ ତାଙ୍କର ଏଇଟାରେ ସବୁ ଉପାଧି ହଉ, ଯାହା ଉପାଧି ଫୁପାଧି ସବୁ ଉପାଧି ପୁରସ୍କାର ସେ ଯାହା ବି କିଛି ପାଇଥିଲେ ନା, ତାଙ୍କ ବେଡ଼ରୁମ୍ ପାଖରୁ ସବୁ ୟାରି ଭିତରେ ଅଛି। ତ ମୁଁ ଦେଖେଇ ପାରୁନି ତୁମମାନଙ୍କୁ, କିସ କହିମି, ତା ଭିତରେ ଭିଡ଼ିଓ ବି ବନେଇ ହେଉନାହିଁ। ତ ଏଇ ଡୋର୍ ପାଖ ଦେଇକି କିଛି ଦେଖେଇ ଦେଉଛୁ ହେଲା, ଡୋର୍ ପାଖ ଦେଇକି ତମେ ଦେଖ, ବହୁତ ସୁନ୍ଦର ଲାଗୁଛି ଏଇଠି ହେଲା। ତମମାନେ ଭାବ କି ନ ଭାବ, ବହୁତ ସୁନ୍ଦର ଲାଗୁଛି। କିଏ ଚ୍ୟାନେଲ୍ର ପଡ଼ିବ ମୋତେ ଆଗେ କହ।
ମୋ ଚ୍ୟାନେଲର।
ତୁ ବନେଇବୁ?
ହଁ।
ତୁ ବନେଇଛୁ? ମୋତେ ଦେଖା।
ହଁ?
ଦେଖା।
ଏ ଇଏ ଛଟପଟ ହଉଛି କାର୍ଡ ଯଦି ମୁଁ ୟାକୁ କ୍ରସ୍ କରିବେନି।
ନା ଗାଇସ୍, ଏମିତି କିଛି କଥା ନାହିଁ। କ୍ରସ୍ କନେ ସିଏ କ୍ରସ୍ କନେ କିଏ କରୁଛୁ? ମୋ ସାଙ୍ଗ କରୁଛୁ। ତ ମୋର ବି ଭଲ ହବ ଯେ ବ୍ଲଗ୍ ପାଇଁ କିଛି ଆଇଡ଼ିଆ ହଉ କି ଯାହା ବି ହଉ, ତା ପାଖରୁ ବି ମୁଁ ନେଇପାରିବି। କିଛି ନାହିଁ ଯେ ସିଏ ବନଉଛୁ କାଳେ ତାର ଭ୍ୟୁ।
ଭାଇ, ସପୋର୍ଟିଭ।
କିଛି ନାହିଁ ଭାଇ, ଲାଇକ୍ କର, ସେୟାର।
ଭାଇଚାରା ଅନ୍ ଟପ୍।
ହେଲା, ଲାଇକ୍ କର, ସେୟାର କର। ମୁଁ ବି ଚାହୁଁଛୁ ଭାଇ ବି ବନଉ।
ଭାଇ, ମୁଁ ନା, ମୁଁ ଚାହୁଁଛି ମୋର କିଛି ହଉ ନ ହଉ, ମୋ ସାଙ୍ଗଟାର କିଛି ହେଇଯାଉ, କାହିଁକିନା ନା ମୋଠୁ ବେଶୀ କଷ୍ଟ ସେ କରୁଛି।
ସାଙ୍ଗ।
ଆଉ ତାର ଯେତିକି ଚେଷ୍ଟା, ତାର ଯେତିକି ଏଫର୍ଟ ଅଛି, ତାକୁ ଆକ୍ଚୁଆଲି ମିଳିବା ଦରକାର। ଆଉ ସେତିକି ବି ସେ ପୁରା ହେଉନାହିଁ। କେତେବେଳେ ଘର ପ୍ରେସର, କେତେବେଳେ ଘର ବି ତାକୁ ଏଲାଉ ବି କରନ୍ତିନି। କାହିଁ ମୁଁ ଜାଣେନି କାହାର କେମିତି ମାଇଣ୍ଡ ସେଟ୍, ଘର କାହାର କେମିତି। ଆଉ ସେଇଭଳିଆ ପରିବେଶର ଛୁଆ ବନଉଛି, ଗ୍ରୋ କରୁଛି, ଟିକେ ସପୋର୍ଟ କରିଦେବେ।
ତ ଗାଇସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କର ୟା ଚ୍ୟାନେଲକୁ।
ମୋ ଚ୍ୟାନେଲ୍ ଛାଡ଼, ମୋ ସାଙ୍ଗ ଚ୍ୟାନେଲ୍।
ଚେଞ୍ଜ କରିଦେବୁ। ତ ଗାଇସ୍, ଫାଇନାଲି ମୁଁ ଜାଣେନି ଏ ଚ୍ୟାନେଲ୍ କ୍ରିଏଟ୍ କରିଛି ବୋଧେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ସପୋର୍ଟ ବି କର। ଆଉ ଇଏ ବି ବ୍ଲଗ୍ କଣ୍ଟିନ୍ୟୁ କରୁ ହେଲା। ତ
ଲାଇକ୍, ସେୟାର, ସବସ୍କ୍ରାଇବ୍, ଓକେ।
ଲାଗୁଛି ତମମାନେ ଦେଖ। ଆଉ ଏଠି ଦେଖୁଛ ନା, ତାଙ୍କର ସବୁ ବୋର୍ଡ଼ ଫୋର୍ଡ଼ ଲାଗିଛି। ଆଉ ତା ଭିତରେ ଫଟୋ ଫଟୋ ରହିଲା। ମୁଁ ଆଉ କହୁଛୁ ଆଇରେ ଆଇରେ, ତା ଭିତରେ ଫଟୋ ହଉ, ଭିଡ଼ିଓ ଯାହା ବନେଇ ହେଇଥାଏ। ତ ସିଏ ସେପଟରେ ରହିବା ତ ବନେଇ ହେଲାନି, ବ୍ଲଗ୍ ଇଣ୍ଟରେଷ୍ଟିଂ ହେଲା। ତ ଏଠି ସେ ଫଟୋ ଫଟୋ ବି ଉଠଉଛୁ।
ଯାହା ବି କିଛି
ଦେଖିବା। ତା ଭିତରକୁ ବି ଯାଇଥିଲୁ ଆଉ ତା ଭିତରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଅଛି, ଯାହାକି ମାନେ ଭିଡ଼ିଓ ନ ବନେଇବା ପାଇଁ ବି ଦେଇଛନ୍ତି। ଠିକ୍ ଅଛି, ଆମେ ଜାଣିଥିଲୁ ତା ଭିତରେ ଏତେ ସବୁ ବି ଜାଣିଲୁ।
ତ ତା ଭିତରେ ବହୁତ ସୁନ୍ଦର ସେ ଉପାଧି ଫୁପାଧି ଫଟୋ ତୁମମାନଙ୍କୁ ଦେଖାଉଛୁ, ଦେଖ ସବୁ ଫଟୋ ଦେଖେଇମି ତୁମମାନଙ୍କୁ ତା ଭିତରୁ ଯାହା ଉଠେଇଛୁ, କିନ୍ତୁ ବହୁତ ସୁନ୍ଦର ତା ଭିତରେ ଭାଇ, ବୁଝ କି ନ ବୁଝ ତା ଭିତରେ ବହୁତ ସୁନ୍ଦର। ତ ଭିଡ଼ିଓ ବନେଇବାକୁ ନ ଦେଇଛନ୍ତି, ତା କାରଣଟା ବି ଏବେ ଜାନତେ ପାଇଲୁ ହେଲା। ତ ବହୁତ ସୁନ୍ଦର। ଆଉ ଅନ୍ଧାର ବି ହେଇଲାନି, ଟାଇମ୍ ବି ହେଇଗଲାନି, କହୁଛନ୍ତି ଅଧଘଣ୍ଟା ଏକ୍ସଟ୍ରା ହେଇଗଲାଣି। ତ ପଳେଇ ଯିବୁ କାହିଁକିନା ବନ୍ଦ ହେଇଯିବ। ତ ଲାଇକ୍ ସେୟାର ସବସ୍କ୍ରାଇବ୍ କର। ଭିତରେ ବୁଲିଦେଲେ। ଆଉ ଏବେ ବି ଟାଇମ୍ ହେଲାନି, ଅନ୍ଧାର ହେଇକି ହେଲାନି। ଏଠି 10ଟାରୁ କହିଲେ କି 5ଟା ଯା ନା କେତେଟା ଯା ଟାଇମ୍ ଅଛି। ତ ଆମ ଟାଇମ୍ ବାହାର ମାନେ 6ଟା କେତେଟା ବାଜୁଛି ଏବେ। ତ ଭାଇ 6:30 ବାଜତେ ଗଲାଣି। ଆଉ ବହୁତ ସମୟ ଏଠି ଯାଇ ଆହୁରି ବି ଲୋକ ଆସିଛନ୍ତି, କିନ୍ତୁ ମନା କରୁଛନ୍ତି ବା କିଛି ଯାଉଛନ୍ତି। ତ ପଳେଇବୁ ଏବେ ଭିତର। ବହୁତ ସୁନ୍ଦର ଜିନିଷ ତୁମମାନେ ଦେଖିଲ ନା, ପୁରା ଫଟୋ ତୁମମାନଙ୍କୁ ଦେଖେଇଲି। ତ ତୁମମାନେ ଦେଖ ଏଇ ଫଟୋ ଗୁଡ଼ା ସବୁ ତା ଭିତରେ ଉଠେଇଲୁ, ଭିଡ଼ିଓ ବନେଇ ପାରିଲୁନି, କାହିଁକିନା ଭିଡ଼ିଓ ନ ବନେଇବା ଏଠି ତାଙ୍କର ଉପାଧି, ତାଙ୍କ ମାନେ ରହିବା ସ୍ଥାନ, ବେଡ଼ରୁମ୍ ପାଖରୁ ନେଇକି ତାଙ୍କର ବହୁତ କିଛି ଉପାଧି ସବୁ କିଛି ଫଟୋ ଉଠେଇଛୁ ହେଲା। ସେଇଥିପାଇଁ ତା ଭିତରେ ଭିଡ଼ିଓ ବନେଇବା ଏଲାଉ ନାହିଁ। ତ ଗାଇସ୍ ମୁଁ ଜାଣିଥିଲି ଯେ ଏଇ ଭିତରେ ହିଁ ଟୋଟାଲ୍ ଉଠେଇ ହେବନି, ମୁଁ ଜାଣିନି ଯେ ତା ଭିତର ମନା କରୁଛନ୍ତି। ତ ଆମେ ଭିତରେ ହିଁ ବନେଇଛୁ, ଆଉ ତା ଭିତରେ ଯାହା ଫଟୋ ଉଠେଇ ତୁମକୁ ଦେଖେଇଲୁ। ଆଉ ତ ଗାଇସ୍ ନେକ୍ସଟ ଆଉ ଗୋଟେ ଭଲକି ବ୍ଲଗ୍ ନେଇକି ଆସିବା, ତା ଦେଖିବା ସିଏ ବି ସେଠି ଗାଁର କଥା ହେଉଛୁ। ତ ଭଲକି ଗୋଟେ ବ୍ଲଗ୍ ନେଇକି ଆସିବା ଭାବୁଛୁ ହେଲା। ତ ଲାଇକ୍ ସେୟାର ସବସ୍କ୍ରାଇବ୍ କର।